ଅବସ୍ଥା ହେଇଥିଲା କଣ? ସୀତା ଯେତେବେଳେ ବନସ୍ତକୁ ଯାଉଛନ୍ତି, ଆଜି ରଜକ ରଜକୀର କଥା ଶୁଣି ରାମଚନ୍ଦ୍ର ସୀତାଙ୍କୁ ବନସ୍ତକୁ ପଠାଇ ଦେଉଛନ୍ତି। କେଡ଼େ ବଡ଼ ଦୁଃଖର କଥା। ସୀତା ଯେତେବେଳେ ଯାଉଛନ୍ତି, ସୀତାଙ୍କର ଅବସ୍ଥା ହେଇଛି କଣ ଆଜ୍ଞା ଟିକେ ଲକ୍ଷ୍ୟ କରନ୍ତୁ। ଆଜ୍ଞା ଗଲା ବେଳେ ସୀତା ଶୁଣ ସେହି କଥା, 5 ମାସ ଗର୍ଭ ଧାନ, ଏ 10 ମାସ ଦିନେ ବାଲ୍ମୀକି ଆଶ୍ରମେ ଜନ୍ମିଲେ ଦୁଇ ନନ୍ଦନ ଯେ, ଏଣୁ ଶୁଣନ୍ତୁ ଭଲେ, ଏଣୁ ଶୁଣନ୍ତୁ ଭଲେ, ରାମ ଅଶ୍ୱମେଧ ଯଜ୍ଞ କଲେ, ଏଣୁ ଶୁଣନ୍ତୁ ଭଲେ।
ଯଜ୍ଞ କଲେ, ଏଣୁ ଶୁଣନ୍ତୁ ଭଲେ, ଏଣୁ ଶୁଣନ୍ତୁ ଭଲେ, ରାମ ଅଶ୍ୱମେଧ ଯଜ୍ଞ କଲେ, ଏଣୁ ଶୁଣନ୍ତୁ ଭଲେ।
ଆଜ୍ଞା ଲକ୍ଷ୍ୟ କରନ୍ତୁ, ସୀତାଙ୍କୁ ନେଇ ବନସ୍ତରେ ଛାଡ଼ି ଦେଇଛନ୍ତି ଲକ୍ଷ୍ମଣ ଲାଳଜୀ। ବୀର ଲକ୍ଷ୍ମଣ ଯେତେବେଳେ ସୀତାଙ୍କୁ ନେଇଛନ୍ତି ଛାଡ଼ିବା ପାଇଁ, ଲକ୍ଷ୍ମଣ କହିଲେ, ମାତା ମୁଁ ଯାଉଛି ମା। ସୀତା କହୁଛନ୍ତି ଲକ୍ଷ୍ମଣ, ସୀତା କହୁଛନ୍ତି ଲକ୍ଷ୍ମଣକୁ, ତୁମେ ଯାଅ ଲକ୍ଷ୍ମଣ, ତମ ଭାଇଙ୍କର ଆଦେଶ ମାନି ମୋତେ ଛାଡ଼ି ଏ ନିଘୋର ଅରଣ୍ୟରେ ତୁମେ ଚାଲିଯାଅ। କିନ୍ତୁ ସେତେବେଳେ ଲକ୍ଷ୍ମଣ କହିଲେ, ମା ଏଡ଼େ ବଡ଼ ନିଘୋର ଅରଣ୍ୟରେ ମୁଁ ଛାଡ଼ିକିରି କିପରି ଯିବି ଗୋ ମା, ମୁଁ ଯାଇପାରିବିନି, ତମେ କାହା ପାଖରେ ରହିବ? ସେତେବେଳେ ସୀତା କହିଲେ, ଲକ୍ଷ୍ମଣ ତୁମେ ଯଦି ନ ଯିବ, ପଞ୍ଚବଟୀ ବନରେ ତୁମେ ତ୍ରିରେଖା କାଟିଥିଲ, ତିନୋଟି ରେଖା କାଟିଥିଲ, ଆଜି ମୁଁ ମଧ୍ୟ ଏଠି ତିନୋଟି ରେଖା କାଟୁଛି। ଆଜି ଯୋଉ ପଞ୍ଚବଟୀ ବନରେ ରେଖା କାଟିଥିଲ, ସେ ରେଖାର ରହସ୍ୟ ମୁଁ ବୁଝିପାରିନଥିଲି, ରେଖା ଅତିକ୍ରମ କରିକିରି ଗଲି, ମୋତେ ରାବଣ ଚୋରେଇକିରି ନେଇଥିଲା। ଆଜି ମଧ୍ୟ ମୁଁ ସେ ରେଖା କାଟୁଛି ଲକ୍ଷ୍ମଣ, ତୁମେ ଯଦି ମୋତେ ଛାଡ଼ିକିରି ନ ଯିବ, ଏ ବନସ୍ତରେ ଏ ରେଖାକୁ ତୁମେ ଅତିକ୍ରମ କରିବ ନାହିଁ। ଏ ତିନି ରେଖା ମୁଁ ଆଜି କାଟୁଛି ଏଇ ବନରେ, ଆଉ ତୁମେ ଯୋଉ ପଞ୍ଚବଟୀ ବନରେ ତିନି ରେଖା କାଟିଥିଲ, ମୁଁ ରେଖା ଅତିକ୍ରମ କରିବାରୁ ମୋତେ ବିପଦ ପଡ଼ିଥିଲା, ମୁଁ ମଧ୍ୟ ଏ ରେଖା କାଟୁଛି, ତମେ ମଧ୍ୟ ଏ ବନସ୍ତରେ ଏଇଠୁ ଆଉ ଡେଇଁବ ନାହିଁ, ଯଦି ପଡ଼ିଯିବ। ହେଲେ ଏହା କହି ସୀତା ଦେବୀ ତିନି ରେଖା କାଟିଦେଲେ। ବିଚାର କରି କରି କାନ୍ଦି କାନ୍ଦି କରି ରେଖା ଏ ପକ୍ଷେ ଶୋଇପଡ଼ିଲେ। ଯେତେବେଳେ ଶୋଇପଡ଼ିଛନ୍ତି, ଲକ୍ଷ୍ମଣ ବିଚାର କଲେ, ରେଖାର ରହସ୍ୟ ଲକ୍ଷ୍ମଣ ବୁଝିଛନ୍ତି, ଏ ରେଖାର ରହସ୍ୟ ଲକ୍ଷ୍ମଣ ବୁଝି ପାରିଛନ୍ତି, ସେ ରେଖାକୁ ଆଉ ଅତିକ୍ରମ କରିପାରିଲେ ନାହିଁ। ଶେଷରେ କଣ କଲେ ଲକ୍ଷ୍ମଣ? ସୀତା ତ ଶୋଇଛନ୍ତି, ଲକ୍ଷ୍ମଣ ଗୋଟେ ପତ୍ରିକା ଲେଖିଦେଲେ। ଲକ୍ଷ୍ମଣ ଗୋଟେ ପତ୍ରିକା ଲେଖିଦେଲେ ଯେ ମୁଁ ବିଦାୟ ହେଉଛି ବୋଲି। ସେ କଣ କଲେ? ପତ୍ରଟି ମୁଣ୍ଡ ତଳେ ରଖିଦେଲେ। ଲକ୍ଷ୍ମଣ ଚାଲିଲେ ଅଯୋଧ୍ୟା। ଶିବାସ୍ଥଳରେ ସୀତାଙ୍କର ଯେତେବେଳେ ନିଦ ଭାଙ୍ଗିଛି, ଏ ପତ୍ରିକାଟା ଦେଖିଲେ ଯେ ଲକ୍ଷ୍ମଣ ବିଦାୟ। କିଛି ସମୟ ପରେ ବାଲ୍ମୀକି ଋଷିଙ୍କର ସହଚରୀ ମାନେ ସେ ବନସ୍ତକୁ ବୁଲିବାକୁ ଆସିଥିଲେ। କଣ କଲେ? ସୀତାଙ୍କୁ ଧରିକିରି ଗଲେ। ସୀତାଙ୍କୁ ଧରିକିରି ନେଲେ ସିନା, ସୀତା ମାତାଙ୍କର 5 ମାସ ଗର୍ଭଧାନ ହେଇଥିଲା। କେତେ କୋଟି ଭଗବାନ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର ସୀତାଙ୍କ ପ୍ରତି ଏତେ ନିଷ୍ଠୁର ହେଇଗଲେ। 5 ମାସ ଗର୍ଭଧାନ ନିଜ ସ୍ତ୍ରୀ ସପତ୍ନୀକୁ ଆଜି ବନସ୍ତରେ ଲକ୍ଷ୍ମଣଙ୍କ ସାଥିରେ ଛାଡ଼ି ଦେଇଛନ୍ତି। ଆଜି ସେଇ ମା ଜାନକୀ ହାହାକାର ହୋଇ ବନସ୍ତରେ କାନ୍ଦି କାନ୍ଦି ବୁଲୁଥିଲେ। ଆଜି ସେଇ ବାଲ୍ମୀକି ଋଷିଙ୍କର ସହଚରୀ ମାନେ ସୀତାଙ୍କୁ କୋଳାଗ୍ରତ କରି, ଗର୍ଭଧାରିଣୀ ସ୍ତ୍ରୀ ଗୋଟେ ବନସ୍ତରେ ବୁଲୁଛନ୍ତି, ଏଡ଼େ ବଡ଼ ବିପଦ ତୁମକୁ କିଏ ଦେଇଛି? ଏହା କହି ଆଜି ସୀତାଙ୍କୁ ଧରି ବାଲ୍ମୀକି ଋଷିଙ୍କର ଆଶ୍ରମକୁ ନେଇ ଚାଲିଗଲେ। ବାବୁ, ଯେତେ ଦିନେ ସୀତାଙ୍କର ଏ 10 ମାସ ସମ୍ପୂର୍ଣ୍ଣ ହେଇଛି, ସୀତାଙ୍କର ଗୋଟିଏ ପୁଅ ଜନ୍ମ ହେଇଛି। ଯୋଉ ପୁଅଟି ଜନ୍ମ ହେଇଛି ସୀତାଙ୍କର, ସେ ପୁଅଟିକୁ ସୀତା ଦେବୀ କଣ କରିଛନ୍ତି? ଦୋଳିରେ ଶୁଆଇ ଦେଇଥିଲେ। ପିଲାଟା ଦୋଳିରେ ଶୁଆଇକି ସୀତା କଣ କରିଥିଲେ ନା ସ୍ନାନ କରିବାକୁ ଯାଇଥିଲେ। ରାସ୍ତାରେ ଗୋଟେ ମର୍କଟି କଣ କରୁଛନ୍ତି, ଗୋଟେ ମାଙ୍କଡ ପଲଟି ଗୋଟେ ଖେଳୁଥିଲେ। ମର୍କଟି କଣ କରୁଛି, ତା ପିଲାଟାକୁ ଧରିକିରି ସେ ଖେଳୁଛି। ସୀତା ନିଜକୁ ନିଜ ବିଚାରିଲେ, ମୁଁ ମଧ୍ୟ ମର୍କଟି ସାଥିରେ ସାମନ ହେଲି ନାହିଁ। ଗୋଟେ ମାଙ୍କଡି ତା ପିଲାଟାକୁ ଧରିକିରି ଖେଳୁଛି, ମୁଁ ଗୋଟିଏ ପୁଅକୁ ଜନ୍ମ କରି ଯେ ଦୋଳିରେ ଶୁଆଇ ଦେଇକିରି ମୁଁ ପଳେଇ ଆସିଛି। ଅଧା ରାସ୍ତାରୁ ସୀତା କଣ କଲେ? ଫେରିକିରି ପଳେଇ ଆସିଲେ। ଫେରିକିରି ଆସିଲେ, ଦୋଳିରେ ଶୋଇଥିବା ପିଲାଟାକୁ ଇଏ ଧରିକିରି ଚାଲିଗଲେ। କିନ୍ତୁ ବାପାକୁ ଆଉ କହିନାହାନ୍ତି ମୁଁ ନଉଛି ବୋଲିକିରି।
ବାଲ୍ମୀକି ଋଷି ଜାଣିନଥିଲେ ଯେ ପିଲାଟାକୁ ଆଉ ନେଇଛି ବୋଲିକିରି। ସୀତା ଧରିକିରି ଚାଲିଗଲେ। ବାଲ୍ମୀକି ଋଷି ଯେତେବେଳେ ଆସିଲେ ଯେ କଲମ କରୁଥିଲେ, ଲେଖୁଥିଲେ, ଦେଖିଲେ ଯେ ଆଉ ଦୋଳିରେ ପିଲାଟା ନାହିଁ, କିଏ ନେଇଗଲା ବୋଲି ବାଲ୍ମୀକି ଋଷି ବିଚାର କଲେ। ଏ କଥା ତ ସୀତା ଜାଣିଲେ ଆଉ ସହିପାରିବନି ମୋ ଝିଅ ସୀତା, ସେ ଦେହ ଧରିକିରି ରହିପାରିବନି, ତା ପିଲାଟାକୁ କିଏ ନେଇଗଲା, ମୁଁ ଏବେ କଣ କରିବି, ମୋ ଦାୟିତ୍ୱରେ ତ ପିଲାଟାକୁ ଦେଇଥିଲା ସୀତା। ସେତେବେଳେ ବାଲ୍ମୀକି ଋଷି କଣ କଲେ, ଗୋଟେ କୁଶକୁ ଧରିଲେ। ସେ କୁଶଟାକୁ ଧରି ମନ୍ତ୍ର ପଢି ତାକୁ ଜୀବନ୍ୟାସ ଦେଲେ କୁଶଟାକୁ। ସେ କୁଶରୁ ଗୋଟେ ପୁଅକୁ ଜନ୍ମ କରିଛନ୍ତି ବାଲ୍ମୀକି ଋଷି ସେ କୁଶରୁ। ହେଲେ ସୀତା ଯାହାକୁ ଜନ୍ମ କରିଥିଲେ ତା ନାଁ ହେଲା ଲବ, ଆଉ ବାଲ୍ମୀକି ଋଷି ଯାହାକୁ ମନ୍ତ୍ର ବଳରେ ଜନ୍ମ କରିଛନ୍ତି କୁଶରୁ, କୁଶକୁ ଗୋଟେ ଜନ୍ମ କରିଛନ୍ତି କୁଶ ବୋଲି ପୁଅ, ତା ନାଁ ହେଲା କୁଶ। ସୀତା ଯେତେବେଳେ ଆସିଲେ ପୁଅଟାକୁ ଧରୁ, ଦେଖିଲେ ଯେ ଆଉ ଗୋଟେ ପୁଅଟି ଦୋଳିରେ ଶୋଇଛି ଠିକ ଲବ ଭଳି। ବାପାକୁ ଯାଇ ପଚାରିଲେ, ବାପା ଏ ପୁଅଟା କାହାର? ମୋ ପୁଅକୁ ତ ମୁଁ ଘେନି ଯାଇଥିଲି, ମୁଁ ତ ନେଇ ଯାଇଥିଲି, ପୁଣି ଗୋଟେ ପୁଅଟି ଦୋଳିରେ ଶୋଇଛି, ଇଏ ବି ମୋ ପୁଅ ଭଳି ହେଇଛି, ଏ ପୁଅଟା କାହାର? ବାଲ୍ମୀକି ଋଷି କହିଲେ, ଝିଅ ତୁ କେତେବେଳେ ନେଇଗଲୁ ତୋ ପୁଅକୁ ମୁଁ ଜାଣିନି, ତେଣୁକରି ମୁଁ ଆକୁ ମନ୍ତ୍ର ବଳରେ କୁଶରୁ ଜନ୍ମ କରିଛି। ତୁ ଯାହାକୁ ଜନ୍ମ କରିଛୁ ତା ନାଁ ହବ ଲବ, ଆଉ ମୁଁ ଯାହାକୁ ମନ୍ତ୍ର ବଳରେ କୁଶରୁ ଜନ୍ମ କରିଛି ତା ନାଁ ହବ କୁଶ। ଏ ଲବ କୁଶ ଏ ସଂସାର ଭିତରେ ସମସ୍ତେ କହିବେ, କିନ୍ତୁ ତୋ ଗର୍ଭରୁ ଜନ୍ମ ହେଇଛନ୍ତି ବୋଲି ଆଉ ତୋ ପୁଅ ବୋଲିକିରି ସମସ୍ତେ କହିବେ, କିନ୍ତୁ ମୋ ପୁଅ ବୋଲି କେହି ମଧ୍ୟ କହିବେ ନାହିଁ। ହେଲେ ଏହି ପ୍ରକାର ଲବକୁଶର ଯେତେବେଳେ ଜନ୍ମ ହେଲା, ଯେତେବେଳେ ଲବକୁଶ ଜନ୍ମ ହେଇଛନ୍ତି, ବାପା ବାଲ୍ମୀକି ଋଷି ଏ ଲବକୁଶକୁ ବିଦ୍ୟା ଶିକ୍ଷା କରୁଛନ୍ତି। ଏପଟେ ଭଗବାନ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର କଣ କରିଛନ୍ତି ନା ଅଶ୍ୱମେଧ ଯଜ୍ଞ ଆରମ୍ଭ କଲେ। ଅଶ୍ୱମେଧ ଯଜ୍ଞ ଆରମ୍ଭ ଯେତେବେଳେ ଭଗବାନ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର କରିଛନ୍ତି, ଅଶ୍ୱମେଧ ଯଜ୍ଞ ଆରମ୍ଭ କାହିଁକି କଲେ, କଣ ପାଇଁ କଲେ ନା ରାବଣକୁ ବଧ କରିକିରି ଆସିଥିଲେ। ରାବଣ ହଉଛି ଗୋଟେ ବ୍ରାହ୍ମଣ, ବ୍ରାହ୍ମଣକୁ ଯିଏ ବଧ କରିଥିବ ଅଶ୍ୱମେଧ ଯଜ୍ଞ କଲେ ସେ ପାପ ଛାଡ଼ିବ, ନହେଲେ ପାପ ଛାଡ଼ିବ ନାହିଁ। ତେଣୁକରି ଅଶ୍ୱମେଧ ଯଜ୍ଞ କରିବା ପାଇଁ ଭଗବାନ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର ବାଧ୍ୟ ହେଲେ। ଅଶ୍ୱମେଧ ଯଜ୍ଞ ଯେତେବେଳେ ରାମଚନ୍ଦ୍ର କରିଛନ୍ତି, ଗୋଟେ ଅଶ୍ୱର ମସ୍ତକରେ ଲେଖିକିରି ଛାଡ଼ିଦେଲେ ଯେ, ଅଶ୍ୱର ମସ୍ତକରେ ଲେଖିକିରି ଛାଡ଼ିଲେ, ଏ ସଂସାର ଭିତରେ ଯିଏ କ୍ଷତ୍ରିୟ ଥିବ ଏ ଅଶ୍ୱକୁ ସିଏ ବାନ୍ଧିକିରି ରଖିବ। ରାମଚନ୍ଦ୍ର ଯେତେବେଳେ ଛାଡ଼ି ଦେଇଛନ୍ତି, ଲବ କୁଶ କଣ କରୁଥିଲେ ନା ଏଇ ଯୋଉ ବିଦ୍ୟା ଶିକ୍ଷା ଶିଖୁଥିଲେ, ଏ ଅଶ୍ୱଟି ଯାଇକିରି ସେ ସ୍ଥାନରେ ପହଞ୍ଚିଗଲା। ବାଲ୍ମୀକି ଋଷିଙ୍କର ବଗାନରେ ପହଞ୍ଚି ସବୁ ଫୁଲ ଗଛ ଗୁଡାକ ଖାଇକିରି ନଷ୍ଟ କରିଦେଲା। ଯେତେବେଳେ କରିଦେଇଛନ୍ତି, ଏମାନେ ତ ସେଠି ଯୁଦ୍ଧ ଶିକ୍ଷା କରୁଥିଲେ ଦୁଇ ଭାଇ, କଣ କରିଛନ୍ତି ଆଜ୍ଞା ଟିକେ ଲକ୍ଷ୍ୟ କରନ୍ତୁ। ହଁ ଆଜ୍ଞା, ସେ ଅଶ୍ୱକୁ ଲବ କୁଶ ବନ୍ଧି କଲେ, ଅଟକ କରି ରଖିଲେ। ଶ୍ରୀରାମ ଲକ୍ଷ୍ମଣ ଭରତ ଇତ୍ୟାଦି ସମସ୍ତେ ଚେତନା ହେଲେ ଯେ ରାମ ଜାଣି ମୋ ପୁତ୍ର, ରାମ ଜାଣି ମୋ ପୁତ୍ର, ଶୁଣି ପୁଲକିତ କଲେ ଗାତ୍ର, ହେ ରାମ ଜାଣି ମୋ ପୁତ୍ର।
ରାମ ଜାଣି ମୋ ପୁତ୍ର, ରାମ ଜାଣି ମୋ ପୁତ୍ର।
ଲକ୍ଷ୍ୟ କରନ୍ତୁ ଆଗେ, ଅଶ୍ୱଟାକୁ ଯେତେବେଳେ ବାନ୍ଧିକିରି ରଖିଦେଲେ ଅଶ୍ୱ ଅଯୋଧ୍ୟାକୁ ଫେରିଲା ନାହିଁ। ବିଚାର କଲେ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଦେଖିଲେ ଯେ ଆମଠୁ ବୀର କିଏ ସଂସାରରେ ଜଣେ ଅଛନ୍ତି, ତେଣୁକରି ସେ ଅଶ୍ୱକୁ ବାନ୍ଧିକିରି ରଖିଦେଲେ। ଯେତେବେଳେ ବୁଲି ବୁଲି ଆସିଛନ୍ତି ଭରତ ଶତ୍ରୁଘ୍ନ, ସାଙ୍ଗେ ସାଙ୍ଗେ ବୁଲି ବୁଲି ଦେଖିଲେ ଯେ ଅଶ୍ୱଟାକୁ ଗୋଟେ କିଏ ବାନ୍ଧିଛି। ଅଶ୍ୱଟାକୁ ଯେତେବେଳେ ବନ୍ଧା ହେଇଛି, ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଆସିକି ପଚାରିଲେ, ଏ ଅଶ୍ୱକୁ କିଏ ବାନ୍ଧିଛି? ତୁ କିଏ? ଆରେ ଅଶ୍ୱକୁ ତୁ ବାନ୍ଧିଛୁ, ବାଳୁତ କନ୍ୟା। ଆରେ ବାଳୁତ, ତୁ ଛୋଟ ଗୋଟେ ବାଳକ ହେଇଛୁ, ଅଶ୍ୱକୁ ବାନ୍ଧିଛୁ।
ମୁଁ ବାନ୍ଧିଛି।
ଅଶ୍ୱର ମସ୍ତକରେ କଣ ଲେଖା ହେଇଛି ତୁ ବୁଝିଛୁ?
କଣ ଲେଖା ହେଇଛି?
ଯୁଦ୍ଧ କରିବୁ?
ନିଶ୍ଚୟ।
ହଁ। ଲକ୍ଷ୍ମଣ କହିଲେ ତୁ ଯୁଦ୍ଧ କରିବୁ?
ନିଶ୍ଚୟ।
କିନ୍ତୁ ଦଦା ପୁଅରେ ଆଉ ଦଦା ପୁତ୍ରରେ ଚିହ୍ନା ଚିହ୍ନି ହେଇପାରୁନାହାନ୍ତି। ଯୁଦ୍ଧ କରିବାକୁ ଆହ୍ୱାନ କଲେ। ସେ ଯୁଦ୍ଧରେ ଲକ୍ଷ୍ମଣକୁ ମୋହ କରିଦେଲେ, ଭରତ, ଶତ୍ରୁଘ୍ନ ସବୁ ତିନି ଭାଇ ଯାକୁ ମୋହ କରିଦେଲେ। ଶେଷରେ ରାମଚନ୍ଦ୍ର ଅପେକ୍ଷା କଲେ, ଆରେ ମୋ ଭାଇମାନେ ମଧ୍ୟ କିଏ ଆସିଲେ ନାହିଁ କାହିଁକି? ଏମାନେ କଣ ଯୁଦ୍ଧରେ କୋଉଠି ପରାସ୍ତ ହେଇଗଲେ କି? ରାମଚନ୍ଦ୍ର ମଧ୍ୟ ଆସିଲେ, ଲବ କୁଶ ସହିତ ଯୁଦ୍ଧ କରିଲେ। ସେ ଯୁଦ୍ଧରେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ସମସ୍ତଙ୍କୁ ଯୁଦ୍ଧରେ ମୋହ କରିଦେଲେ। ରାମ, ଲକ୍ଷ୍ମଣ, ଭରତ ସମସ୍ତେ ଶତ୍ରୁଘ୍ନ ଚାରି ଭାଇ ଯାକ ସବୁ ଦଣ୍ଡା ଦଣ୍ଡା ହେଇକିରି ଶୋଇଛନ୍ତି, ପଡିଛନ୍ତି ପୃଥିବୀରେ। ଯିଏ ଗଜଦନ୍ତ ପଲଙ୍କରେ ଶୟନ କରିବା କଥା, ସେ ଗଜଦନ୍ତ ପଲଙ୍କକୁ ତ୍ୟାଗ କରି ଆଜି ପୃଥିବୀରେ ଶୟନ କରିଛନ୍ତି, ଭୂମିରେ ଶୟନ କରିଛନ୍ତି। ହେଲେ ଯୋଉ ମର୍କଟଟା ଥିଲା, ହନୁମାନ ମଧ୍ୟ ଆସିଥିଲେ ନା ରାମଚନ୍ଦ୍ରଙ୍କ ସାଥିରେ, ସେ ମର୍କଟକୁ ଏ ଲବ କୁଶ କଣ କଲେ? ଆଉ ମାରିଲେନି, ତା ସହିତ ଯୁଦ୍ଧ କଲେନି। ଏଇଟା ଗୋଟେ ଖେଳଣା ଭଳି ହେଇଛି। ମାଙ୍କଡଟାକୁ କଣ କଲେ? ଗୋଟେ ପାଳ ଦଉଡ଼ିରେ ବାନ୍ଧିଦେଲେ, ବାନ୍ଧିକିରି ନେଇ ମା ସୀତାଙ୍କ ପାଖକୁ ଧରିକିରି ଗଲେ। କହିଲେ, ମା ମା, ଦେଖିବା ଆସ, ଆମେ ଗୋଟେ ମର୍କଟ ଆଣିଛୁ, ଇଏ କେଡ଼େ ସୁନ୍ଦର ମାଙ୍କଡଟି ଆଣିଛୁ, ଦେଖିବା ଆସ। ମାତା ସୀତା ଆସିଲେ, କହିଲେ, ଲବ, ଆରେ ତମେ ହନୁକୁ ପାଇଲ କୋଉଠୁ? ଆରେ ଇଏ ମର୍କଟ ନୁହଁ, ଇଏ ମୋ ପ୍ରଭୁଙ୍କର ଦୂତ ହନୁ। ତମେ? ସୀତା ମାତା ଯେତେବେଳେ ପଚାରିଛନ୍ତି, ହନୁମାନ ସେଠି କହିଲେ, ମା, ଏ ବାଳୁତ ଦୁଇ ଜଣ କିଏ ମା? ମହାପ୍ରତାପୀ ଧନୁର୍ଧାରୀ ଆଜି ମୋ ପ୍ରଭୁ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ସମସ୍ତଙ୍କୁ ଆଜି ଯୁଦ୍ଧରେ ପରାସ୍ତ କରିଦେଇଛନ୍ତି। ସେ ଯୁଦ୍ଧରେ ପରାସ୍ତ କରିଛନ୍ତି। ମୋ ପ୍ରଭୁ ଆଜି ମୋହ ହେଇକିରି ପୃଥିବୀରେ ପଡ଼ିଛନ୍ତି। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ମା ଚାଲ ମା, ଦେଖିବ ଏ ଦୁଇ ଜଣ ବାଳୁତ କିଏ। ଯେତେବେଳେ କହିଦେଇଛନ୍ତି, ସେଇ ସମୟରେ ସୀତା ମାତା ଆଉ ଧୈର୍ଯ୍ୟ ଧରିପାରିଲେ ନାହିଁ। କହିଲେ, ଲବ ପୁଅ କୁଶ ରେ, ମୋ ଧନ ଲବ, ଆରେ କଣ କରିଛ ରେ ବାବୁ?